ଆମର ଥିଲା 867 ପଏଣ୍ଟ ଫାୟାର ପଏଣ୍ଟ ଆସିଥିଲା, ଏ ବର୍ଷ 571 ପଏଣ୍ଟ ଆସିଥିଲା। ଏ ବର୍ଷ ଆମର 75ଟା ଫାୟାର ସ୍କ୍ୱାଡ଼ ଯେଉଁ ଲୋକାଲ ପିଲାମାନଙ୍କୁ ସେ ଫାୟାର ସ୍କ୍ୱାଡ଼ ନିୟୋଜିତ କରାହେଇଛି। ତା ସହିତ ଫାୟାର ଭେହିକିଲ୍ ଯେଉଁଟା ଫାୟାର ଫାଇଟିଂ ସ୍କ୍ୱାଡ଼କୁ ଅପରେଟ୍ କରିବା ପାଇଁ 6ଟା ଭେହିକିଲ୍ ଆମର ଏକ୍ସଟ୍ରା ନିୟୋଜିତ କରାହେଇଛି। ତା ସହିତ ଆମର ଯେଉଁ ଅଛନ୍ତି 130ଟା ପାରା ସ୍କ୍ୱାଡ଼ ଆଉ ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼, ସେମାନେ ମଧ୍ୟ ଏଇ ଫାୟାର ଫାଇଟିଂ ଅପରେସନରେ ନିୟୋଜିତ ଅଛନ୍ତି। ତା ସହିତ ଆମର ଅଛନ୍ତି ଷ୍ଟାଫ୍ ଯେଉଁଟା ରହିଲେ baseline staff, front line staff, forest guard, range officer, forester, ଏମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ଅଛନ୍ତି। ପୁରାପୁରି ଯେକୌଣସି ଜାଗାରେ ଫାୟାର ଇନଫର୍ମେସନ୍ ଆସୁଛି, ତାକୁ ଇମିଡ଼ିଏଟଲି କମ୍ବାଟ୍ କରିବା ପାଇଁ ଏବଂ ପ୍ରିଭେଣ୍ଟ କରିବା ପାଇଁ ଚେଷ୍ଟା ବି ଚାଲିଛି। ଫାୟାର ଲାଇନ୍ ବି ଆମର ଫାୟାର ଲାଇନ୍ 418 କିଲୋମିଟର ଏରିଆରେ ଯେଉଁଟା ଅଛି ସେନ୍ସିଟିଭ୍ ଫରେଷ୍ଟ ବ୍ଲକ୍ ଗୁଡ଼ା, ତା ଚାରିପଟେ ଯାକ ଫାୟାର ଲାଇନ୍ ସବୁ କରାହେଇଛି। ଯେଉଁଠି ପ୍ଲାଣ୍ଟେସନ୍ ମଧ୍ୟ ଅଛି, ପ୍ଲାଣ୍ଟେସନ୍ର ଚାରିପଟେ ମଧ୍ୟ ଫାୟାର ଲାଇନ୍ କରାହେଇଛି ଡ୍ୟାମେଜ୍ ନେବା ପାଇଁ। ତେଣୁ ଆମର ଆୱାରନେସ୍ଟା ହେଉଛି ମେନ୍ ଜିନିଷ। ଯେଉଁ ଲାଷ୍ଟ ଇୟର୍ ଯେଉଁଗୁଡ଼ା ଆମର ହେଇଥିଲା, ଲୋକମାନଙ୍କୁ ଟିକେ ଇନଭଲ୍ଭ କରାଇଥିଲୁ, ସହଯୋଗ ଆମେ କାମନା କରିଥିଲୁ। ଲୋକମାନଙ୍କର ଯେଉଁ ରହିଲେ ଫରେଷ୍ଟ ଭିଲେଜରେ ରହିଲେ ଲୋକମାନେ, ଜଙ୍ଗଲ ସଂଲଗ୍ନ ଲୋକମାନେ, ସେମାନଙ୍କର ସହଯୋଗ ରହିଥିବାରୁ ନିଶ୍ଚିତ ଭାବରେ ଫାୟାର ଇଏ କଣ୍ଟ୍ରୋଲ ହେଇଛି। ନାଇଁ, ଆମର ଆକ୍ଚୁଆଲି ଯେତେବେଳେ ଫାୟାର ପ୍ରିଭେନ୍ସନ୍ ମିଟିଂ ହେଉଛି, ସେଥିରେ ଆମର ଫରେଷ୍ଟ ଯେଉଁ ଆମର ଅଛି ଡିଷ୍ଟ୍ରିକ୍ଟ ଯେଉଁ ଫାୟାର ବ୍ରିଗେଡ଼ ଯେଉଁ, ତାଙ୍କୁ ମଧ୍ୟ ଇନଭଲ୍ଭ କରାହେଉଛି। ଯଦି କୌଣସି ଜାଗାରେ କେଉଁଠି ଟାଉନ୍ ଏରିଆରେ କି ଆମ ଏରିଆରେ ଯେଉଁଠି କଣ୍ଟ୍ରୋଲ କରିବାକୁ କଷ୍ଟ ହେଉଛି, ସେଠି ମଧ୍ୟ ଆମେ ଫାୟାର ବ୍ରିଗେଡ଼କୁ ରିକ୍ୱେଷ୍ଟକୁ ନେଇପାରିବୁ। ପ୍ରାୟତଃ ରହିଛି ଜୟପୁର ଡିଭିଜନରେ ଜଙ୍ଗଲ ପାଖାପାଖି ସବୁ ଗାଁ ରହିଛି, କେବଳ ଅର୍ବାନ୍ ଏରିଆ ଛାଡ଼ିଦେଲେ, ମ୍ୟୁନିସିପାଲିଟି ଏରିଆ ଛାଡ଼ିଦେଲେ ସବୁ ତ ଜଙ୍ଗଲ ପାଖାପାଖି ଗାଁ ଅଛି। 900 ପ୍ଲସ୍, 900ରୁ ଅଧିକା ବନ ସୁରକ୍ଷା ସମିତି ଅଛି। ମନିଟରିଂ କରିବା ପାଇଁ ଯେଉଁ ବାମ୍ବୋ ୱାଚ୍ ଟାୱାର କରାହେଇଛି, କୌଣସି ପାଖରେ ନିଆଁ ଲାଗିଲା, ସେଠି ଆମର ଯେଉଁ ଅଛନ୍ତି ଫାୟାର ସ୍କ୍ୱାଡ଼, ଆମର ଷ୍ଟାଫ୍ ମଧ୍ୟ ସେଠି ବସିକିନା ମନିଟରିଂ କରୁଛନ୍ତି, ଦେଖାଯାଉଛି। ତେଣୁ ସାଙ୍ଗେ ସାଙ୍ଗେ ଆମକୁ କ୍ୱିକ୍ ଆକ୍ସନ୍। ଆମର ଏଇ ଯେଉଁ ରାସ୍ତା କଡ଼ରେ କରାହେଇଛି, ଟେମ୍ପୋରାରୀ ୱାଚ୍ ଟାୱାର ଗୁଡ଼ା କରାହେଇଛି ପାଖାପାଖି ନବରଙ୍ଗପୁର, ଜୟପୁରରେ କମ୍ ଅଛି। ପୁରା ଆମର watch tower, fire watch tower ବି କରାହେଇଛି କେତେ ଜାଗାରେ। ସେଠୁ ମନିଟରିଂ ଦେଖିକିନା ତୁରନ୍ତ ଟ୍ରାନ୍ସମିଟ୍ କରିବାକୁ ମେସେଜ୍ ଇନଫର୍ମେସନ୍ ପାସ୍ କଲେ ଯେମିତି ଆଟେଣ୍ଡ କରିପାରିବେ ଶୀଘ୍ର, ସେଇଟା ତାର ଉଦ୍ଦେଶ୍ୟ। 6ଟି ରେଞ୍ଜରେ 75ଟି ଫାୟାର ସ୍କ୍ୱାଡ଼ ଅଛନ୍ତି, ଲୋକାଲ ପିଲାମାନଙ୍କ 75ଟା ସ୍କ୍ୱାଡ଼ ରଖାହେଇଛନ୍ତି।